ନ୍ୟାସନାଲ ହେରାଲ୍ଡ ମାମଲାରେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଆଜି ମଧ୍ୟ ଜେରା କରିବେ ଇଡି ଅଧିକାରୀ। ଲଗାତାର ତୃତୀୟ ଦିନରେ ହାଜର ହେବା ପାଇଁ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମଙ୍ଗଳବାର ରାହୁଲ ଗାନ୍ଧୀଙ୍କୁ ପ୍ରାୟ 10 ଘଣ୍ଟା ଧରି ଜେରା କରାଯାଇଥିଲା। ଗତ 2 ଦିନରେ ରାହୁଲଙ୍କୁ ମୋଟ 19 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରାଯାଇଥିବା ସୂଚନା ରହିଛି। ଗତକାଲି ଜେରା ସମୟରେ ବାରମ୍ବାର ପଚରାଉଚରା ପାଇଁ ତାଙ୍କୁ ସମନ ନ ପଠାଇବାକୁ ରାହୁଲ କହିଥିବା ଜଣାପଡ଼ିଛି। ସୋମବାର ଭଳି ମଙ୍ଗଳବାର ମଧ୍ୟ ରାହୁଲଙ୍କୁ ଦୁଇ ରାଉଣ୍ଡ ଜେରା କରାଯାଇଥିଲା। ମଝିରେ କେବଳ ଗୋଟିଏ ଘଣ୍ଟା ସମୟ ଭୋଜନ ପାଇଁ ବ୍ରେକ୍ ଦିଆଯାଇଥିଲା। ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ 10 ବର୍ଷ ତଳେ କରିଥିବା ନ୍ୟାସନାଲ ହେରାଲ୍ଡ ମାମଲା ଗାନ୍ଧୀ ପରିବାର ପାଇଁ ସମସ୍ୟା ବଢ଼ିବାରେ ଲାଗିଛି। କରୋନାରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିବା ସୋନିଆ ଗାନ୍ଧୀଙ୍କୁ ଜୁନ୍ 23 ତାରିଖରେ ଜେରା କରିବା ପାଇଁ ସମନ ଜାରି କରିଛି ଇଡି। ସେପଟେ ଇଡି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କଂଗ୍ରେସ ନେତାଙ୍କ ମାଲିକାନାରେ ଚାଲିଥିବା ୟଙ୍ଗ ଇଣ୍ଡିଆ ଲିମିଟେଡ୍ କମ୍ପାନୀର 76% ସେୟାର ରାହୁଲ ଏବଂ ସୋନିଆଙ୍କ ନାଁରେ ରହିଛି। ତେଣୁ ସେମାନଙ୍କୁ ଜେରା ପାଇଁ ସମନ କରାଯାଉଛି। ୟଙ୍ଗ ଇଣ୍ଡିଆ ଲିମିଟେଡ୍ର ଗଠନ ନନ୍ ପ୍ରଫିଟ୍ କମ୍ପାନୀ ଭାବେ ହୋଇଥିଲେ ହେଁ କମ୍ପାନୀ ନାଁରେ ଋଣ ନେବା ଏବଂ ଧନ ଶୋଷଣ କରିଥିବାର ଅଭିଯୋଗ ରହିଛି।